ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5D ର ନମ୍ବର କ'ଣ କରିବା, 7କୁ ଆମେ ଡିସ୍କସନ୍ କରିବା। ନମ୍ବର 6 ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓରେ ଡିସ୍କସନ୍ ହେଇସାରିଛି। ତ ଆମେ କ'ଣ କରିବା ଆଜି ନମ୍ବର 7କୁ ଡିସ୍କସନ୍ କରିବା। ତ ନମ୍ବର 7 କ'ଣ ଦେଇଛି ଦେଖ, ସେ ଟ୍ରାପିଜିୟମ ବିଷୟରେ ପଢୁଛେ। ତ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ କହିଲେ କ'ଣ ଜାଣିଛୁ? କ'ଣ କହିଲେ? ମୋର ଉଚ୍ଚତା ଦେଇଛି 30 ମିଟର, ଆଉ ସେ ଦୁଇଟିର ବାହୁର ମାନେ ସେଇ ଦୁଇଟିର ଦୈର୍ଘ୍ୟର ଅନୁପାତ, ଯେଉଁ ବାହୁଦ୍ୱୟ ଅଛି ସେ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଛି 2 ଆଉ 3, ମାନେ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଛି 2:3। ଗୋଟିଏର ଦୈର୍ଘ୍ୟ ଅନ୍ୟଠାରୁ 10 ମିଟର ଅଧିକ ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ମାନେ ଯେଉଁ ବାହୁ ଅଛି ତ ଗୋଟିଏ ବାହୁର ଠାରୁ ଅନ୍ୟ ବାହୁର ଦୈର୍ଘ୍ୟ କେତେ ମିଟର ଅଧିକ? 10 ମିଟର ଅଧିକ ହେଲା। ଅତି ସହଜ ଅଛି, କନଫ୍ୟୁଜ ହେବ ନାହିଁ ହେଲା। ପ୍ରଥମେ ଦେଇଛି କ'ଣ ବାହୁଦ୍ୱୟ, ମାନେ ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ ମାନେ କ'ଣ କହିଛି? ଉଚ୍ଚତା is equal to ଦେଇଛି ଟ୍ରାପିଜିୟମର ଉଚ୍ଚତା ଲେଖିଦିଅ ଡାଇରେକ୍ଟ, ଠିକ? ବ୍ୟବଧାନ କହିଲେ କ'ଣ ନା ଟ୍ରାପିଜିୟମର ଉଚ୍ଚତା, ବ୍ୟବଧାନ ଯାହା ଉଚ୍ଚତା ମଧ୍ୟ ତାହା। ତେଣୁ ଉଚ୍ଚତା is equal to କେତେ ଲେଖିଦିଅ ଡାଇରେକ୍ଟ ଆମର 30 ମିଟର। ଉଚ୍ଚତା କେତେ ନା 30 ମିଟର ହେଲା। ତ ବର୍ତ୍ତମାନ ଆମେ ନେଇଯିବା ମନେକର ଦୈର୍ଘ୍ୟ, ମନେକର କ'ଣ ଦୈର୍ଘ୍ୟ ବା ମାନେ ମନେକର ଦୈର୍ଘ୍ୟ ଦ୍ୱୟ ହେଲେ କିମ୍ବା ଯେଉଁ ପ୍ରକାର ଲେଖୁଛ ଲେଖ, ଦୈର୍ଘ୍ୟ ଦ୍ୱୟ ହେଲେ କେତେ ମିଟର ନା 2x ହେଲା, 2x metre ଓ କେତେ ମିଟର ନା 3x metre, 2x metre ଓ 3x metre ଆମେ ନେଇଗଲେ ହେଲା। ତ ବର୍ତ୍ତମାନ ଦେଖ ଗୋଟିକର ଦୈର୍ଘ୍ୟ ଅନ୍ୟଠାରୁ କେତେ ମିଟର ଅଧିକ ହେଇଛି? 10 ମିଟର ଅଧିକ କହିଛି। ଅତଏବ ପ୍ରଶ୍ନ ଅନୁସାରେ ହେଲେ କ'ଣ ହେଇଯିବ ଆମର ବର୍ତ୍ତମାନ ମନେକର 3x is equal to ପ୍ରଶ୍ନ ଅନୁସାରେ ଲେଖ, ପ୍ରଶ୍ନାନୁସାରେ ଆମର ଗୋଟିକର ବାହୁର ଦୈର୍ଘ୍ୟ କ'ଣ ହେଇଛି ଅନ୍ୟଠାରୁ କେତେ ମିଟର ଅଧିକ? 10 ମିଟର ଅଧିକ କହିଛି। ତ ଆମେ ବର୍ତ୍ତମାନ କ'ଣ ନେଇଯିବା, ଏଇଟା କ'ଣ ନେଇଛି 3x is equal to 2x into 10। ଯେହେତୁ ଗୋଟିକର ବାହୁଟା ଅନ୍ୟଠାରୁ ଅଧିକ କେତେ ମିଟର ଅଧିକ? 10 ମିଟର ଅଧିକ କହିଛି। ତ ଇମ୍ପ୍ଲାଇଜ ଦ୍ୟାଟ୍ ଆମର କ'ଣ ହେଇଯିବ ଏଇଟା ଦେଖ, 3x is equal to 3x is equal to ଆମର ଏ 3x ଏଟା ପ୍ଲସ୍ 2x ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ ଆମର, ଏପଟେ କ'ଣ ହେଇଯିବ ମାଇନସ୍ 2x is equal to କେତେ ହେଲା ଆମର 10 ହେଇଗଲା ନାଇଁ କି? କେତେ ହେଲା ଆମର 10 ହେଇଗଲା। ଇମ୍ପ୍ଲାଇଜ ଦ୍ୟାଟ୍ କ'ଣ ହେଇଯିବ 3x 2x ବୋଲେ କେତେ ହେଲା ଆମର x is equal to କେତେ ପାଇଲା ଆମର 10 ପାଇଲା ନାଇଁ କି? ଅତଏବ ବାହୁ ଦ୍ୱୟର ଦୈର୍ଘ୍ୟ ହେଲା, ଅତଏବ ବାହୁ ଦ୍ୱୟର ଦୈର୍ଘ୍ୟ କ'ଣ ହେବ କହ? ବାହୁ ଦ୍ୱୟର ଦୈର୍ଘ୍ୟ କ'ଣ ହେବ? ବାହୁ ଦ୍ୱୟର ଦୈର୍ଘ୍ୟ କ'ଣ ହେବ? ବାହୁ ଦ୍ୱୟର ଦୈର୍ଘ୍ୟ କେତେ କେତେ ନେଇଛ କି ଆମର ବାହୁ ଦ୍ୱୟର ଦୈର୍ଘ୍ୟ ହେଲେ କେତେ 2x ଆଉ 3x। ଯେହେତୁ ବାହୁ ଦ୍ୱୟର ଦୈର୍ଘ୍ୟ is equal to 2x is equal to 2 into 10 is equal to ଦଶା କେତେ ମିଟର ହେଇଗଲା ନା 20 ମିଟର ହେଇଗଲା। ଓ ଅନ୍ୟଟି କେତେ ହେଇଯିବ କହ? ଅନ୍ୟଟି କେତେ ହେଇଯିବ? 3x ଅଛି, ଅନ୍ୟଟି କେତେ ଅଛି ଆମର 3x। ତ 3x is equal to 3 into 10 is equal to କେତେ ହେଲା 3 ଦଶା 30 ମିଟର। କେତେ ମିଟର ହେଇଗଲା? 3 ଦଶା 30 ମିଟର ହେଲା। ବର୍ତ୍ତମାନ ଦେଖ ବାହୁ ଦ୍ୱୟର ଦୈର୍ଘ୍ୟ ପାଇଗଲ, ତାପରେ ଉଚ୍ଚତା ପାଇଗଲା ନାଇଁ କେଁ? ହେଲେ ଆମର କ'ଣ ହେଇଯିବ ବର୍ତ୍ତମାନ ଆମର କ୍ଷେତ୍ରଫଳ is equal to କେତେ ଆରାମସେ ପାଇଯିବା। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ is equal to ସୂତ୍ର ପକେଇ ଦିଅ ଡାଇରେକ୍ଟ। ତ ସୂତ୍ର କ'ଣ ଅଛି ନା ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଇଣ୍ଟୁ ଆମର ରହିଲା ଉଚ୍ଚତା।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ହେଲା। ତ ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ କେତେ ଅଛି? 20 ଆଉ 30 ଅଛି। ତ ଲେଖିଦିଅ ଏଠି 20 ପ୍ଲସ୍ ଆମର 30 ହେଲା, ଆଉ ଇଣ୍ଟୁ ଉଚ୍ଚତା କେତେ ବାହାର କର, ଉଚ୍ଚତା କେତେ ଆମର ଦିଆହେଇଛି ଆମର ବ୍ୟବଧାନ 30 ମିଟର, ମାନେ ଉଚ୍ଚତା କେତେ ମିଟର ଆମର 30 ମିଟର, ତ 30 ଲେଖିଦିଅ। ତ is equal to ଆମର କେତେ ହେଇଗଲା ହାଫ ଇଣ୍ଟୁ 30 ଆଉ 20 ମିଶେଇଲେ କେତେ ହେଇଗଲା 50 ଇଣ୍ଟୁ ଆମର କେତେ ହେଇଗଲା ଆମର 30 ହେଇଗଲା। କେତେ ହେଇଗଲା 30। ତ ଆମର ବର୍ତ୍ତମାନ ଦେଖ ହାଫ 2 ରେ କଟିଲେ ଆମର କେତେ ହେଇଯିବ 25 ଦୁଗୁଣେ 50। ତ ଆମର କେତେ ହେଇଗଲା 25 ରେ ଗୁଣନ କଲେ 25 0 0 25 3 ଆମର କେତେ ହେଇଗଲା 75, 750 କ୍ଷେତ୍ରଫଳ ମାନେ କ'ଣ ହେଇଯିବ ବର୍ଗ ଆମର ମିଟର ହେଲା। ତ ବର୍ତ୍ତମାନ ଆମେ ଅତଏବ ଲେଖିଥିବ, ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ଲେଖିଦିଅ, ଟ୍ରାପିଜିୟମର କ୍ଷେତ୍ରଫଳ is equal to 750 ବର୍ଗ ମିଟର ହେଲା। ଏଇଟା ହେଲା ଆମର ଆନ୍ସର, ଏଇଟା କ'ଣ ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ନମ୍ବର 7 ର କ୍ୱେଶ୍ଚନ, ଆମର ଆନ୍ସର ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା ନମ୍ବର 8 ଆଡ଼କୁ ଆମେ ଯିବା ହେଲା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 8 କ୍ୱେଶ୍ଚନ। ନମ୍ବର 8 କ୍ୱେଶ୍ଚନ ଆମର କ'ଣ ଦେଇଛି ଦେଖ, ନମ୍ବର 8 ଆମର କ୍ୱେଶ୍ଚନ ଦେଇଛି ଦେଖ, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ଦିଆହେଇଛି 960 ବର୍ଗ ମିଟର। କ'ଣ ଦେଇଦେଇଛି? କ୍ଷେତ୍ରଫଳ ଦେଇଦେଇଛି କେତେ? 60 ବର୍ଗ ମିଟର। ଲେଖିଦେଉଛି ମୁଁ, ଡାଇରେକ୍ଟ ଲେଖି ଲେଖି ଯାଉଛି। ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦେଇଛି ଆମର? 960 ବର୍ଗ ମିଟର, 960 ବର୍ଗ ମିଟର ହେଲା। ତାପରେ ଉଚ୍ଚତା ଦେଇଛି କେତେ? ଉଚ୍ଚତା is equal to ଦେଇଛି କେତେ ଆମର? 6 ମିଟର ହେଲା। ତାପରେ ଦେଇଛି ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 20 ମିଟର, ମାନେ ବିୟୋଗ ଫଳ ଦେଇଛି ଆଉ ଏକ୍ସ ମାଇନସ୍ ମାନେ ଯେହେତୁ ଦେଇଛି ନାଇଁ କି? ତ ମନେକର ନେଇଯିବା, ମନେକର ପ୍ରଥମ ମାନେ ଗୋଟିଏ ଲେଖିଦିଅ, ଗୋଟିଏ ସମାନ୍ତର ଗୋଟିଏ ବାହୁର ଦୈର୍ଘ୍ୟ, ମନେକର ଗୋଟିଏ ବାହୁର ଦୈର୍ଘ୍ୟ, ଟ୍ରାପିଜିୟମର ଗୋଟିଏ ବାହୁର ଦୈର୍ଘ୍ୟ ଆମେ ଏକ୍ସ ମିଟର ନେଇଯିବା। କେତେ ନେଇଯିବା? ଏକ୍ସ ମିଟର ନେଇଯିବା। ଅତଏବ ଅନ୍ୟଟି କେତେ ହେଇଯିବ କହ? ଅନ୍ୟଟି କେତେ ହେବ? ଯେହେତୁ ଗୋଟିଏ ବାହୁର ଦୈର୍ଘ୍ୟର ଅନ୍ତର ମାନେ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ଅନ୍ତର 20 ମିଟର କହିଥିଲେ, ଅନ୍ୟଟି କେତେ ହେଇଯିବ ଆମର? ଏକ୍ସ ମାଇନସ୍ 20 ହେବ। କେତେ ହେଇଯିବ? ଏକ୍ସ ମାଇନସ୍ 20 ମିଟର। ଅନ୍ତର କେତେ କହିଛି ନାଇଁ ହେଇଲା। ତ ବର୍ତ୍ତମାନ ଆମେ କ'ଣ ପାଇଗଲେ? ଦୁଇଟା ବାହୁର ଦୈର୍ଘ୍ୟ ଆମେ ପାଇଗଲେ ନାଇଁ କି? ତ ବର୍ତ୍ତମାନ ଆମେ କ୍ଷେତ୍ରଫଳ ବି ପାଇଛେ, ଉଚ୍ଚତା ବି ପାଇଛେ। ତ ଆମେ ଡାଇରେକ୍ଟ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର କୁହାଯାଇଛି। ଅତଏବ ଆମେ କ'ଣ କରିବା? ଡାଇରେକ୍ଟ ଅତଏବ କ୍ଷେତ୍ରଫଳ is equal to, direct ସୂତ୍ର ପକେଇ ଦିଅ, କ୍ଷେତ୍ରଫଳ is equal to half into ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଆମର ଉଚ୍ଚତା, ଇଣ୍ଟୁ ଉଚ୍ଚତା is equal to କ୍ଷେତ୍ରଫଳ ଦିଆହେଇଛି କେତେ ନା 960, ତ ଆମର 960 ଲେଖିଦେଉଛି। ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ? ଗୋଟିଏ ଏକ୍ସ ଆଉ ଗୋଟିଏ ହେଲା ଏକ୍ସ ମାଇନସ୍ 20, ତ ଏକ୍ସ ମାଇନସ୍ 20 ଲେଖିଦେଉଛି ମୁଁ। ତାପରେ ହେଇଲା ଇଣ୍ଟୁ ଉଚ୍ଚତା, ଉଚ୍ଚତା ଅଛି କେତେ ଆମର? ଉଚ୍ଚତା ଅଛି 6 ମିଟର, 6 ଲେଖିଦେଉଛି ହେଲା। ବାଇ ଡାଇରେକ୍ଟ ମୁଁ 2 3 6 କଟିଯିବ ଏଟା, 2 3 6ଟା କଟିବ, 2 3 6, ତ ତିନିଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଇମ୍ପ୍ଲାଇଜ ଆମେ ଡାଇରେକ୍ଟ କରୁଛି 960 ବାଇ ଏଇଟା ଆମର 3 ହେଇଗଲା, is equal to x plus x is equal to ଆମର 2x minus ଆମର କେତେ ହେଇଗଲା ଆମର 20, 2x minus 20। 3 କଟୁଛି କି ନା ଦେଖ, 3 3 9, 3 2 6, 3 0 0 ହେଲା, 320 ହେଇଗଲା। ତ ଇମ୍ପ୍ଲାଇଜ that 320 ହେଇଗଲା। ଏଇଟା ଏ ତ ମାଇନସ୍ 20 ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 20 ହେଇଯିବ। ତ is equal to କେତେ ହେଲା ଆମର? 2x। କେତେ ହେଲା? 2x। ତ ଏପଟେ କେତେ ହେଲା ଆମର? 320 20 ମିଶେଇଲେ କେତେ ହେଲା? 340 is equal to ଆମର କେତେ ହେଲା? 2x। ତ implies that x is equal to କେତେ ହେବ ନା x is equal to 340 ଗୁଣନ ହେଇକି ଅଛି, ବଟେ ଆସିଲେ କ'ଣ ହେଇଯିବ ନା ହରଣ ହେଇଯିବ ହେଲା। ଦୁଇରେ କାଟିଲେ କେତେ ହେଇଯିବ? 2 1 2, 2 7 14, 2 0 0। ତ ଇମ୍ପ୍ଲାଇଜ that ଆମର ମୋର ସ୍ପେସ୍ ପାଇଁ କ'ଣ କରୁଛି, ଏଇ ସାଇଡ୍ରେ ମୁଁ କ'ଣ କରୁଛି, ଏଟାକୁ ଫିଟ୍ କରିଦେଲି। ତ ଇମ୍ପ୍ଲାଇଜ that ଆମର x is equal to କେତେ ପାଇଲ? ଆମର x is equal to ହେଇଗଲା ଆମର 170। କେତେ ହେଲା? 170। ହେଲେ ଗୋଟିଏ ବାହୁର ଦୈର୍ଘ୍ୟ ପାଇଗଲେ, x metre ନେଇଥିଲେ, ତମର କେତେ ହେଲେ? 170 ମିଟର ହେଇଗଲା ଗୋଟିଏଟା 170 ମିଟର। ହେଲେ ଅନ୍ୟଟି କେତେ? ତ ଅନ୍ୟଟି is equal to କେତେ ହେଇଯିବ? ଅନ୍ୟଟି is equal to, ଅତଏବ ଅନ୍ୟଟି is equal to କେତେ ହେଲା ଆମର? X minus 20 ନେଇଛୁ, x minus 20 is equal to କେତେ ହେଇଯିବ? X minus 20 ମାନେ x is equal to କେତେ ପାଇଲେ? 170, 170 ମାଇନସ୍ କେତେ ନା 20 is equal to 170 ରୁ 20 ଗଲେ କେତେ ହେଲା ଆମର? 150 ନାଇଁ କି? ତ ଆମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେଇଥିଲା, ଆମେ ଦୁଇଟି ଯାକ ପାଇଗଲେ। ତ ବର୍ତ୍ତମାନ ଲେଖିଦେବା, ଅଟେ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ହେଇଗଲା, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ, ବାହୁ ଦ୍ୱୟର ଦୈର୍ଘ୍ୟ ହେଲେ କ'ଣ କ'ଣ ହେଇଗଲା ଆମର କହ? 170 ଓ 170 ମିଟର ଓ 150 ମିଟର। ଏଇଟା ହେଲା ଆମର କ'ଣ ନା ଆନ୍ସର ହେଇଗଲା ହେଲା। ତ ଆମେ ଆମର ଆନ୍ସର ପାଇଗଲେ। ତ ଏଇଟା ଥିଲା ଆମର ଆଜି କ'ଣ ଥିଲା ନମ୍ବର 7 ଓ ନମ୍ବର 8ର କ୍ୱେଶ୍ଚେନ୍ ହେଲା। ପୂର୍ବ ଭିଡ଼ିଓରେ ନମ୍ବର 6 ପର୍ଯ୍ୟନ୍ତ କରାଯାଇଥିଲା, ତାପରେ ନମ୍ବର 7, ନମ୍ବର 8 ଗଲା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ନମ୍ବର 9, ନମ୍ବର 10, 11, 12 ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ।